ମାଲକାନଗିରି ଜିଲ୍ଲାରେ ସର୍ବାଧିକ କୋୟା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଆଉ ଏହି ସମ୍ପ୍ରଦାୟର ଭିନ୍ନ ଏକ ପରମ୍ପରା ରହିଛି। ଏହି ଜନଜାତିର ସାମାଜିକ, ସାଂସ୍କୃତିକ ଓ ଅର୍ଥନୈତିକ ଦୁର୍ଦ୍ଦଶାକୁ ନେଇ ଏକ କୋୟା ଭାଷାରେ ପ୍ରଥମ ସିନେମା ପ୍ରସ୍ତୁତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏହି ସିନେମାର ପ୍ରଯୋଜକ ତଥା ନିର୍ଦ୍ଦେଶକ ରବିଶଙ୍କର ରଥ ଏହି ସିନେମା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ତେବେ ଚଳଚ୍ଚିତ୍ରରେ ମାଲକାନଗିରି ଜିଲ୍ଲାର କେବଳ କୋୟା ସମ୍ପ୍ରଦାୟର କଳାକାରମାନେ ଅଭିନୟ କରିଛନ୍ତି। ଆଉ ଏହି ପରିପକ୍ୱ କଳାକାରମାନଙ୍କୁ ପ୍ରଥମେ ତାଲିମ ପ୍ରଦାନ କରାଯାଇଥିଲା, ତାପରେ କୋୟା ସିନେମାର ନାମ ଦେବା ରଖାଯାଇଥିଲା। ଏହି ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ଦେବା କୋୟା ଆଦିବାସୀମାନଙ୍କର ସଂସ୍କୃତି ଓ ଆବେଗ ଉପରେ ଆଧାରିତ। ଚଳଚ୍ଚିତ୍ରର ଏକମାତ୍ର ଲକ୍ଷ୍ୟ ଶିକ୍ଷା ଓ ସଚେତନତା ମାଧ୍ୟମରେ ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା। ଏହି ସିନେମାଟି 34ତମ ରାଜ୍ୟ ଚଳଚ୍ଚିତ୍ର ଉତ୍ସବରେ ଶ୍ରେଷ୍ଠ ଜନଜାତି ଭାଷା ଚଳଚ୍ଚିତ୍ର ଭାବେ ପୁରସ୍କୃତ ହେବା ସହ ଗୋଲ୍ଡେନ୍ ଜୁରି ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଜୁରିମାନଙ୍କ ଦ୍ୱାରା ପୁରସ୍କୃତ ହେବାର ସୌଭାଗ୍ୟ ଲାଭ କରିଛି। ତେବେ ଆସନ୍ତା 25 ତାରିଖ ଦିନ ମାଲକାନଗିରିଠାରେ ଏହି ପ୍ରିମିୟର ଶୋ ହେବ। ମାଲକାନଗିରି ଜିଲ୍ଲାରେ ହିଁ ବିଭିନ୍ନ ଗ୍ରାମରେ ଏହି ସିନେମାକୁ ସୁଟିଂ କରାଯାଇଛି। ତେଣୁ ସେଇ ଅଞ୍ଚଳର ଲୋକେ ଏହି ସିନେମାକୁ ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଶ୍ରୀ ରଥ ପ୍ରକାଶ କରିଛନ୍ତି। ଆଉ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ମାନସ ମାଡକାମି, ସିନେମାର ହିରୋ ରାମ ମାଡକାମି ଏବଂ ଶୁକ୍ରା ମାଡକାମି ଉପସ୍ଥିତ ଥିଲେ। Bureau report, news room.